ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଗ୍ରାମ ପଞ୍ଚାୟତରେ ଆଜି ପବିତ୍ର ରାମନବମୀରେ ଭରଷା ଫାଉଣ୍ଡେସନ ତରଫରୁ ଥଣ୍ଡା ପାନୀୟ ଜଳଛତ୍ର ସେବା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭରଷା ଫାଉଣ୍ଡେସନର ପ୍ରୋପ୍ରାଇଟର ଶ୍ରୀ ମନୋଜ କୁମାର ମହାନ୍ତି ଶୁଭ ଆରମ୍ଭ କରିଥିଲେ ଏବଂ ଜାରକା ଗ୍ରାମ ପଞ୍ଚାୟତ ସବୁ ଲୋକଙ୍କୁ ପ୍ରଶଂସା କରୁଥିଲେ ଓ ପ୍ରଶାସନିକ କ୍ଷେତ୍ରରେ ବହୁତ ଖୁସି ଅନୁଭବ କରିଥିଲେ।
ଯିବେ ସାର୍, ଆପଣଙ୍କ ପରିଚୟ ସାର୍?
ମନୋଜ କୁମାର ମହାନ୍ତି, ଭରଷା ଫାଉଣ୍ଡେସନ।
ସାର୍, ଭରଷା ଫାଉଣ୍ଡେସନ ତରଫରୁ ଆପଣ ଏଇ ଯେଉଁ ଜଳଛତ୍ର ଖୋଲିଛନ୍ତି?
ମୁଁ ଏମିତି ରାସ୍ତାରେ ଗଲାବେଳେ ଏମିତି ଦୁଇ ତିନି ଥର ଅସୁବିଧାର ସମ୍ମୁଖୀନ ହେଇଛି, ପାଣି ବି ପାଇନି ରାସ୍ତାରେ। ସେଥିପାଇଁ ମୁଁ ଚିନ୍ତା କଲି, ଏମିତି ରାସ୍ତା କଡ଼ରେ ଟିକେ ପାଣିର ବନ୍ଦୋବସ୍ତ କଲେ ଲୋକମାନେ ଉପକୃତ ହେଇପାରିବେ।
ଏଇ ଯେଉଁ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି ଯୁବ ସମାଜ ପାଇଁ, ଆପଣ ଜଣେ ଯୁବ ସମାଜର ପ୍ରେରଣା ହିସାବରେ କ'ଣ କହିବେ ଆପଣ ଯୁବ ସମାଜ?
ମୁଁ ତ ଚାହୁଁଛି ଏମିତି ଆମ ୟଙ୍ଗ ଜେନେରେସନ୍ ମାନେ ସମସ୍ତେ ଆସିକି ଏମିତି ସମାଜ ସେବା କରନ୍ତି, ଆଗକୁ ସମସ୍ତେ ହେଇପାରିବେ।
ସେବା କରିବାଟା ଭଲ।
ଏ କାର୍ଯ୍ୟକ୍ରମ କେତେ ଦିନ ଚାଲୁ ରହିବ? ଏଇ କାର୍ଯ୍ୟ 2 ମାସ ଚାଲିବ।